ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଟିକି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକି କହେ ଜଗନ୍ନାଥ କାହାଣୀକୁ। ସେ ପରା ଜଗତର ନାଥ ଜଗନ୍ନାଥ, ତାଙ୍କର ଅପୂର୍ବ ଲୀଳା। ସେ କେମିତି ଭାଇ ଭଉଣୀର ସମ୍ପର୍କକୁ କାଟିଦେବେ? ସେ କେମିତି ଭାଇ ହାତରୁ ରାକ୍ଷୀ ଛଡ଼ାଇ ନେବେ? ସେ କେମିତି ଭକ୍ତର ଋଣକୁ ଶୁଝିବେନି? ସେ କେମିତି ଭକ୍ତର ଭାବଗ୍ରାହୀ ହେବେନି? ସେ କେମିତି ଭକ୍ତ ଦୁଃଖୀରେ ଥିଲେ ଲୁହକୁ ପୋଛିବେନି? ହଁ ଆଜ୍ଞା, ସେମିତି କିଛି ଘଟଣା ଘଟିଯାଇଛି ଆଜିର କାହାଣୀଟିରେ। ଆସନ୍ତୁ ତାହେଲେ ଶୁଣିନେବା ଆଜିର କାହାଣୀଟିକୁ। ଦେବୀ ଓ ତାର ପରିବାର। ଦେବୀର ପରିବାରରେ ଦେବୀ, ତା ବଡ଼ ଭାଇ, ତା ବାପା ଓ ମା, ଚାରିଜଣ। ସେମାନେ ବେଶ ଖୁସି ହସିରେ ଦିନ କାଟୁଥିଲେ। ଦେବୀର ଭାଇ ଓ ଦେବୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଦେବୀ ମଧ୍ୟ ଗ୍ରାଜୁଏସନ୍ ପାଠ ପଢ଼ୁଥାଏ। ଦେବୀର ବଡ଼ ଭାଇ ପାଠ ସାରି ଚାକିରି ବାକିରି କରିବା ବି ଆରମ୍ଭ କରିଦେଲେଣି। 2 ବର୍ଷ ହେବ ଦିଲ୍ଲୀରେ ଗୋଟିଏ ସଫ୍ଟୱେୟାର କମ୍ପାନୀରେ ଜବ୍ କରୁଛନ୍ତି ଦେବୀର ଭାଇ। 2020 ମସିହା କଥା ଆଜ୍ଞା। 2020 ମସିହାରେ ହଠାତ୍ କରୋନା ସଂକ୍ରମଣର ଆରମ୍ଭ ହୋଇଗଲା। କରୋନା ପାଇଁ ଦେଶ ବିଦେଶକୁ ଯିବା ଆସିବା ବନ୍ଦ ହେଇଗଲା। 2020 ମସିହାରେ ପଡ଼ିଥାଏ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦେବୀ ଭାଇକୁ ଫୋନ୍ କରି କହିଲା, "ଭାଇ, ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଜବରଦସ୍ତ ପାଉଣା ନେବି। କାହିଁକି ଜାଣିଛ? ତମେ ପରା ଏବେ ଚାକିରି କଲଣି, ତ ମୁଁ ତମର ଗେହ୍ଲି ଭଉଣୀ, ତମଠୁ ତ ଭଲରେ ପାଉଣା ନେବି।" ଦେବୀର ଭାଇ ଟିକେ ହସିଦେଇ କହିଲେ, "ଆଲୋ ପାଗିଳି, ମୁଁ କ'ଣ ଦେବା ପାଇଁ ତୋତେ ମନା କରୁଛି? ମୁଁ ଆଗେ ଘରକୁ ତ ଯାଏ। ଘରକୁ ଯାଇସାରିଲେ ତୁ ଯାହା ମାଗିବୁ ମୁଁ ସେଇଆ ଦେବି। ଜଗନ୍ନାଥଙ୍କୁ ପ୍ରଣାମ କରି କହ, ମୋ ଭାଇ ଜଲ୍ଦି ଜଲ୍ଦି ଫେରି ଆସନ୍ତୁ ବୋଲି।" ଦେବୀ ସେଇଆ କଲା। ଜଗନ୍ନାଥଙ୍କୁ ବହୁତ ଗୁହାରି କଲା, ମୋ ଭାଇ ଜଲ୍ଦି ଫେରି ଆସନ୍ତୁ, ମୁଁ ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ନିଏ। ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଦେବୀ ବସି ଟିଭି ଦେଖୁଥାଏ। ନ୍ୟୁଜ୍ରେ ଦେଲା, ହଠାତ୍ କିଛି ଫ୍ଲାଇଟ୍ ବାତିଲ ହେଇଯାଇଛି କରୋନା ପାଇଁ। ଯିବା ଆସିବା ବନ୍ଦ, ଟ୍ରେନ୍ ମଧ୍ୟ ଚଳପ୍ରଚଳ ଆଉ କରୁନାହିଁ, ବହୁତ ରେୟାର ଚାଲୁଛି। ଦେବୀର ଭାଇ କିନ୍ତୁ ଫ୍ଲାଇଟ୍ରେ କରିସାରିଥାନ୍ତି ଆସିବା ପାଇଁ। ଦେବୀ ସଙ୍ଗେ ସଙ୍ଗେ ଭାଇକୁ ଫୋନ୍ କରି କହିଲା, "ଭାଇ, କରୋନା ପାଇଁ ଫ୍ଲାଇଟ୍ ବାତିଲ ହେଇଯାଉଛି। ତୁ ଯେଉଁ ଫ୍ଲାଇଟ୍ ବୁକ୍ କରିଛୁ ସେଇଟା ବାତିଲ ହେଇନି ତ?" ଦେବୀର ଭାଇ ଟିକେ ନୀରବ ରହି ଉତ୍ତର ଦେଲେ, "ସରି ଦେବୀ, ଏଥର ମୁଁ ରାକ୍ଷୀରେ ବୋଧେ ଘରକୁ ଆସିପାରିବିନି। କାହିଁକି ନା ମୁଁ ଯେଉଁ ଫ୍ଲାଇଟ୍ରେ ଟିକେଟ୍ ବୁକ୍ କରିଥିଲି, ସେଇ ଫ୍ଲାଇଟ୍ଟି ହିଁ ବାତିଲ ହେଇଯାଇଛି।" ଦେବୀର ଦୁଇ ଆଖିରୁ ଦୁଇ ଟୋପା ଲୁହ ବୋହିଗଲା। ଜଗନ୍ନାଥଙ୍କୁ ଢେର ସାରା ଗୁହାରି କଲା ଆଉ ପ୍ରଣାମ କଲା ମଧ୍ୟ, ମୋ ଭାଇଙ୍କୁ ଭଲରେ ରଖିଥାଅ କାଳିଆ ସାଆନ୍ତେ, ତାର ଯେମିତି କିଛି ନ ହଉ। ଏ ବର୍ଷ ନ ଆସିଲେ ନାହିଁ, ଆସନ୍ତା ବର୍ଷ ମୋ ଭାଇ ଯେମିତି ଭଲରେ ଭଲରେ ରାକ୍ଷୀ ପୂର୍ଣ୍ଣିମାରେ ଆସି ଘରେ ପହଞ୍ଚିଯାଉ। ଏତିକି ଦୁଃଖ ହେଉଛି, ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ଭାଇର ହାତ କେବେ ଖାଲି ହୋଇନଥିଲା। ଏ ବର୍ଷ ଯଦି ଖାଲି ହେଇଯିବ, ସେଥିରେ ମନ ଦୁଃଖ ନାହିଁ, କିନ୍ତୁ ମୋ ଭାଇଙ୍କୁ ଭଲରେ ରଖିଥାଅ। ଦେବୀର ଭାଇ ମଧ୍ୟ ସେଇଆ ଗୁହାରି କଲା ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଯାଇ ପ୍ରଣାମ କରି କହିଲା, ମୋ ଗେହ୍ଲି ଭଉଣୀଟାକୁ ଭଲରେ ରଖିଥାଉ କାଳିଆ ସାଆନ୍ତେ, ତାର ଯେମିତି କିଛି ନ ହଉ। ମୁଁ ଆସନ୍ତା ବର୍ଷ ଯିବି, ଦେବୀକୁ ନିହାତି ରାକ୍ଷୀ ପାଉଣା ଦେଇ ଆସିବି। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଦେବୀ ଉଠି ଜଗନ୍ନାଥଙ୍କୁ ଯାଇ ପ୍ରଣାମ କରି ଜଗନ୍ନାଥଙ୍କ ପାଖରେ ନେଇ ଭାଇଙ୍କ ପାଇଁ ବନେଇଥିବା ରାକ୍ଷୀଟିକୁ ରଖି ପୂଜା କଲେ। ପୂଜା କରି ସାରି ହାତରେ ଧରି ଦୁଇ ଟୋପା ଲୁହ ଗଡ଼ାଇ ଦେଲେ। ଏହି ସମୟରେ ଦେବୀର ମା କହିଲେ, "ଆଲୋ ପାଗେଳିଟା କି, ଜଗନ୍ନାଥଙ୍କ ପାଦ ତଳେ ରାକ୍ଷୀଟି ଥୋଇଦେ। ଜଗନ୍ନାଥଙ୍କୁ ନେହୁରା ହୋଇ କହ, ସେ ଯେମିତି ତୋ ଭାଇକୁ ଭଲରେ ଭଲରେ ଆସନ୍ତା ବର୍ଷ ଫେରାଇ ଆଣନ୍ତୁ। ଜଗନ୍ନାଥ ତୋ କଥା ନିହାତି ଶୁଣିବେ। ତୋ ଭାଇର ହାତ ଖାଲି ହେବନି। ଜଗା ପରା ଅଛି। ତୋ ଭାଇ ଯେବେ ଆସିଲେ ବି ତୁ ନେଇ ରାକ୍ଷୀଟି ବାନ୍ଧି ଦେଇପାରିବୁ।" ଜଗନ୍ନାଥଙ୍କ ପାଦ ତଳେ ରଖିଦେଇ ଦେବୀ କହିଲା, "ହଁ ଲୋ ବୋଉ, ଜଗନ୍ନାଥଙ୍କ ପାଦ ତଳେ ଥୋଇଦେଲି ରାକ୍ଷୀଟି। ଏବେ ଜଗନ୍ନାଥଙ୍କୁ ଲାଗିଲା ଏ ରାକ୍ଷୀ। ଜଗନ୍ନାଥ ହିଁ ମୋର ରାକ୍ଷୀ ପାଉଣା ମଧ୍ୟ ମୋତେ ଦେବେ।" ଭାଇଙ୍କୁ ଫୋନ୍ କରି କହିଲା, "ଭାଇ, ଜାଣିଛୁ, ମୁଁ ତୋ ପାଇଁ ଯେଉଁ ରାକ୍ଷୀ ପ୍ରସ୍ତୁତ କରିଥିଲି, ସେହି ରାକ୍ଷୀଟି ମୁଁ ଜଗନ୍ନାଥଙ୍କ ପାଦ ତଳେ ଥୋଇ ଦେଇଛି। ତୁ ଯେବେ ବି ଆସିବୁ, ମୁଁ ସେହି ରାକ୍ଷୀଟି ତୋ ହାତରେ ବାନ୍ଧିଦେବି। ଦେବୀର ଭାଇ ମଧ୍ୟ କହିଲେ, ପାଗେଳି, ମୁଁ ବି ସେୟା କରିଛି। ରାକ୍ଷୀ ପାଉଣା ରଖିଥିଲି, ସେସବୁକୁ ମୁଁ ନେଇ ଜଗନ୍ନାଥଙ୍କ ପାଦ ତଳେ ଥୋଇ ଦେଇଛି। ରାତିରେ ଶୋଇବାକୁ ଗଲା ଦେବୀ। ଶୋଉ ଶୋଉ ହଠାତ୍ ଆଖି ଲାଗିଗଲା। କିଛି ସମୟ ପରେ ସେ ସ୍ୱପ୍ନ ଦେଖିଲା, ଜଣେ ଆସି କିଏ କହୁଛି, ଦେବୀ, ତୁ ଯେଉଁ ତୋ ଭାଇ ପାଇଁ ରାକ୍ଷୀ ରଖିଥିଲୁ, ମୁଁ ସେଇଟା ଚୋରି କରି ନେଇଛି। ଦେବୀର ହଠାତ୍ ନିଦ ଭାଙ୍ଗିଗଲା। ଧଡ଼ପଡ଼ ହୋଇ ଉଠିଯାଇ ଠାକୁର ଘରେ ଦେଖେ ତ ତା ରାକ୍ଷୀଟି ନାହିଁ। ଭାବିଲା, ବୋଧେ ମୂଷା ଫୁଷା କିଏ ନେଇଯାଇଛି। ହଉ, ସକାଳ ହଉ, ଦେଖାଯିବ ରାକ୍ଷୀଟି କେଉଁଠି ଅଛି, ମୁଁ ଖୋଜି ନେବି ଗାଧେଇ ପାଧେଇ। ତା ପରଦିନ ସକାଳେ ଦେବୀ ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କଲା। ରାକ୍ଷୀଟି ଖୋଜିଲା, କିନ୍ତୁ ପାଇଲା ନାହିଁ। କିଛି ସମୟ ପରେ ଆସି ତାଙ୍କ କଲିଂ ବେଲ୍ ମାରିଲା ଗୋଟିଏ ଲୋକ। ବେଶୀ ବୟସ୍କ ଲୋକ ନଥିଲା। ଧୋତି ପଞ୍ଜାବୀ ପିନ୍ଧି, ମୁଣ୍ଡରେ ପଗଡ଼ି ବାନ୍ଧି ଶ୍ୟାମଳ ରଙ୍ଗର ଲୋକଟିଏ ଆସିଥିଲା। ହାତରେ କିଛି ପଇସା ଧରିଥିଲା। କହିଲା, ଭାଇ ପଠେଇଛନ୍ତି ସୁଦୂର ଦିଲ୍ଲୀରୁ ରାକ୍ଷୀ ପାଉଣା, ଏଇ ନେ ରଖ। ଦେବୀ ହଠାତ୍ ଧରି ପକାଇ କହିଲା, ଭାଇ ପଠାଇଛନ୍ତି? ହେଲେ ଭାଇ ତ ଏ ବିଷୟରେ ମୋତେ କିଛି କହିନାହାନ୍ତି। ଘର ଭିତରକୁ ଚାଲି ଆସିଲା। ଦେବୀ ଫୋନ୍ କରି ଭାଇଙ୍କୁ ପଚାରିଲା, ଭାଇ, ରାକ୍ଷୀ ପାଉଣା ପଠେଇଛ? ଦେବୀର ଭାଇ ମଧ୍ୟ ସେଇ ସେମ୍ ପ୍ରଶ୍ନ କଲେ, ଦେବୀ, ତୁ ଯେଉଁ ଲୋକ ହାତରେ ରାକ୍ଷୀ ପଠେଇଥିଲୁ, ମୁଁ ସେ ରାକ୍ଷୀଟି ପାଇଯାଇଛି। ଦେବୀ ଆଶ୍ଚର୍ଯ୍ୟ, ସେ ତ କାହା ହାତରେ ରାକ୍ଷୀ ପଠେଇନି। ଦେବୀ ମନେ ମନେ ଚିନ୍ତା କଲା, ମୁଁ ଯେଉଁ କାଲି ସ୍ୱପ୍ନ ଦେଖିଥିଲି ସେଇଟା ଜଗନ୍ନାଥଙ୍କ ନୁହଁ ତ? ଦେବୀର ଭାଇ କହିଲେ, କେମିତି ଲୋକଟା ଆସିଥିଲେ କହିଲୁ? ଦେବୀ ସବୁ କହିଲା, ଶ୍ୟାମଳ ବର୍ଣ୍ଣର ଲୋକ, ଧୋତି ପଞ୍ଜାବୀ ପିନ୍ଧିଥିଲେ, ମୁଣ୍ଡରେ ଗୋଟିଏ ପଗୁଡ଼ି ମଧ୍ୟ ବାନ୍ଧିଥିଲେ। ଦେବୀର ଭାଇ ମଧ୍ୟ ସେମ୍ କଥା କହିଲେ। ଦେବୀର ରାକ୍ଷୀ ଏଇଠୁ ଚାଲିଗଲା ଦିଲ୍ଲୀ, ଦିଲ୍ଲୀରୁ ଚାଲି ଆସିଲା ଦେବୀ ପାଇଁ ରାକ୍ଷୀ ପାଉଣା। ଏଇଟା କାହାର ଲୀଳା? ଲୀଳାମୟ ଠାକୁରଙ୍କର ଲୀଳା। ଭାଇ ଭଉଣୀ ଦୁଇ ଜଣ ଯାକ ଜାଣି ପକାଇଲେ ଠାକୁରଙ୍କର ଲୀଳାକୁ। ଆଖିରୁ ଲୁହ ବହିବାରେ ଲାଗିଲା ତାଙ୍କର। ଅନବରତ ଗପି ଚାଲିଥାନ୍ତି ଠାକୁରଙ୍କ ବିଷୟରେ। ଦୁଇ ଜଣ ଯାକ ଯାଇ ନିଜ ନିଜ ରୁମ୍କୁ ଗଲେ ଓ ଠାକୁରଙ୍କୁ ପ୍ରଣାମ ହେଇ କ୍ଷମା ମାଗିଲେ, ଆମେ ଆପଣଙ୍କୁ ଚିହ୍ନି ପାରିଲୁନି ଠାକୁରେ। ଆପଣ ଆମ ପାଖକୁ ଆସିଥିଲେ, ଆମ ପାଖରେ ଆସି ଆମକୁ ରାକ୍ଷୀ ପାଉଣା ମୋତେ ଦେଲେ, ଭାଇକୁ ଦେଲେ ରାକ୍ଷୀ। ତା ଭାଇ ମଧ୍ୟ ସେଇ ସେମ୍ କଥା କହୁଥାଏ। ଧନ୍ୟବାଦ ଜଣାଇ ଭାଇ ଭଉଣୀ ଦୁଇ ଜଣ ଯାକ ଲୁହକୁ ପୋଛି ଦେଇ ଅପେକ୍ଷା କଲେ, କେବେ ଦୁଇ ଜଣ ଏକାଠି ହେବେ, ରାକ୍ଷୀର ମାନ ରଖିବେ। 6 ମାସ ବିତିଗଲା ଏମିତି। 6 ମାସ ପରେ ପୁଣି ଥରେ ଦେବୀର ଭାଇ ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଲେ। ଫ୍ଲାଇଟ୍ ଗୋଟେ ବୋଧେ ଚାଲୁଥାଏ, ସେହି ଫ୍ଲାଇଟ୍ରେ ଚାଲି ଆସିଲେ ଘରକୁ। କରୋନା ଟିକେ ଟିକେ ଛାଡ଼ି ଯାଇଥାଏ। ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲେ ଭାଇ ଭଉଣୀ ଦୁଇ ଜଣ ଯାକ। ଜଗନ୍ନାଥଙ୍କୁ ଢେର ସାରା ଧନ୍ୟବାଦ ଜଣାଇଲେ। ଦୁଇ ଜଣଙ୍କ ଆଖିରେ ଲୁହ ଥିଲା, ତଥାପି ସେମାନେ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରି ଧନ୍ୟବାଦ ଜଣାଇ ଘରକୁ ଫେରି ଆସିଲେ। ସେମାନେ ପରେ ଅନୁଭବ କଲେ ଯେ ଏଇ ଥିଲା ଲୀଳାମୟ ଜଗନ୍ନାଥଙ୍କର ଲୀଳା। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନେ ଯଦି ଆପଣମାନଙ୍କର ଅନୁଭୂତିକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ମୋର କଣ୍ଟାକ୍ଟ ନମ୍ବର ଦେବି, ଆପଣମାନେ ମୋତେ ସେଣ୍ଡ କରିଦେବେ। ରହୁଛି, ଜୟ ଜଗନ୍ନାଥ।